ଜେଲ୍ ପରିସରରେ ଭଉଣୀଙ୍କର ଭିଡ଼। ଭାଇଦୁଜରେ ଭାଇଙ୍କୁ ପୂଜା କରିବା ପାଇଁ କାରାଗାର ସମ୍ମୁଖରେ ଭଉଣୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ମୋରାଦାବାଦରୁ ଏଭଳି ଏକ ନିଆରା ଚିତ୍ର ସାମ୍ନାକୁ ଆସିଛି। ଜେଲ୍ ଭିତରକୁ ଯାଇ ସଜା କାଟୁଛନ୍ତି ଭାଇମାନେ ଏବଂ ଭାଇମାନଙ୍କୁ ତିଲକ କରି ଚନ୍ଦନ ଲଗାଇ ପୂଜାର୍ଚ୍ଚନା କରିଛନ୍ତି ଭଉଣୀ। ଭାଇଦୁଜ ରହିଛି, ଏଥିପାଇଁ ଜେଲ୍ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭାଇଙ୍କର ଶୁଭ ମନାସି ଭଉଣୀମାନେ ଜେଲ୍ ପରିସରରେ ଯାଇ ଭାଇଙ୍କୁ ଦେଖା କରିଛନ୍ତି, ଭାଇଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଜେଲ୍ ପରିସରରେ ଆପଣ ଦେଖିପାରୁଛନ୍ତି ଭଉଣୀମାନଙ୍କର କେମିତି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶରୁ ଏ ଚିତ୍ରଟି ସାମ୍ନାକୁ ଆସୁଛି।
व्यवस्था अच्छी कर रखी है, हालांकि सब चीज़ की व्यवस्था कर रखी है, बढ़िया कर रखा है। पुलिस शासन भी बहुत अच्छा कर रखा है, उसके लिए thank you.
सभी बहनों की व्यवस्थाएं बाहर की गई हैं कि वो आराम से बैठें, अपनी बारी का इंतजार करें और बारी बारी से सबकी मुलाकात कराई जा रही है। वो अपने भाइयों को टीका लगा रही हैं, मिष्ठान खिला रही हैं। इस तरह से सेलिब्रेशन कराया जा रहा है।